ସବୁବେଳେ ଅଜବ ଗଜବ ରୋଚକ ତଥ୍ୟରେ ଭରି ରହିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ରୋଚକ ତଥ୍ୟ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ଆପଣ କେବେ ନା କେବେ ନିହାତି ଭାବିଥିବେ, ବାସ୍ତବରେ ଏମିତି କ'ଣ ପାଇଁ ହୁଏ? ପର୍ଯ୍ୟାବରଣ ସନ୍ତୁଳନ ରଖିବା ପାଇଁ ଭଗବାନ ଛୋଟ ବଡ଼ କରି ସମସ୍ତ ଜୀବ ସୃଷ୍ଟି କରିଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଲା ପିମ୍ପୁଡ଼ି। ଆପଣ ଦେଖିବାକୁ ପିମ୍ପୁଡ଼ିମାନେ ସବୁବେଳେ ଗୋଟିଏ ଲାଇନରେ ଚାଲନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି ଏମିତି କାହିଁକି ହୁଏ? ପିମ୍ପୁଡ଼ିଙ୍କର ଆଖି ଥାଏ, ମାତ୍ର ସେମାନେ ଏଥିରେ ଦେଖିପାରନ୍ତି ନାହିଁ। ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ଏମାନେ ବାହାରକୁ ବାହାରନ୍ତି, ସେତେବେଳେ ଏମାନଙ୍କ ରାଣୀ ରାସ୍ତାରେ ଫେରୋମୋନସ୍ ନାମକ ଏକ ରସାୟନ ଛାଡ଼ି ଯାଇଥାଏ, ଯାହାର ଗନ୍ଧ ବାରି ଅନ୍ୟ ପିମ୍ପୁଡ଼ିମାନେ ସେହି ରାସ୍ତାରେ ଚାଲି ଯାଇଥାନ୍ତି, ଯାହାଦ୍ୱାରା ଏକ ଲାଇନ୍ ବନିଯାଏ। ଏହି କାରଣ ପାଇଁ ପିମ୍ପୁଡ଼ିମାନେ ଗୋଟିଏ ଲାଇନରେ ଯାଇଥାନ୍ତି।